ଆଜ୍ଞା, କନ୍ୟାଟିକୁ ଯେତେବେଳେ ତା ମା ଶାଶୁଘରକୁ ଛାଡ଼ିଦିଏ,
ଝିଅ କେତେ କଷ୍ଟ।
କାନରେ ଅନେକ ସଣ୍ଠଣା କଥା ଶିଖେଇ ଛାଡ଼େ। ହେଲେ ମାରେ, ସେଠି ତୋର ଶାଶୁ ଶ୍ୱଶୁର କେହି ନାହାନ୍ତି ରେ।
କେହି ନାହାନ୍ତି ବୋଉ।
ସେଇଠି ତୋର ଶାଶୁଘର ନୁହଁରେ।
ଆଉ କଣ ଲୋ ବୋଉ?
ନିଘଣ୍ଟ ଜଙ୍ଗଲ।
ଜଙ୍ଗଲ ବୋଉ, କେମିତି ଚଳିବି ସେଠି ମୁଁ ଜଙ୍ଗଲ?
ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା ପ୍ରଣୟ ଓଲରି। ମାରେ, କିଛି କଥା ଟିକେ ମୋଠୁ ଶୁଣିକରି ଯା।
ବୋଉ। ମତେ ଶିକ୍ଷା ଦିଏ ବୋଉ।
ହେଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କ ଭୋଜନ ସ୍ୱାମୀଙ୍କର ସ୍ୱାମୀ ସ୍ୱାମୀଙ୍କ ଚରଣ ମୁଁ ଯାହା କହିଲି ଏକଥାକୁ ଧ୍ୟାନ ସହକାର ଶ୍ରବଣ ସେଇ ଅନୁଯାୟୀ କାର୍ଯ୍ୟ କଲେ ହୁଏତ ତୋ ପ୍ରତି ଯଥାଶୀଘ୍ର ଭଲ ତେଣୁ ନିଜକୁ ତପସ୍ୱିନୀ ବେଶରେ ସଜେଇ ଦେଇ ବର୍ଣ୍ଣମାଳା ଧରି ସେଇ ପ୍ରବେଶ କରିଛନ୍ତି।
ମନେ ରଖିଲି ବୋଉ। କରିବି ବୋଉ। ନିଶ୍ଚୟ ସଫଳ ହବ ବୋଉ।
ମହାପ୍ରଭୁ ଆଶୀର୍ବାଦ।
ତୁ ଆଜି ମତେ ବିଦାୟ ଦେ ବୋଉ, ମୁଁ ଯାଉଛି ତୋ କୋଳରୁ ବୋଉ। ଆଜି ଛାଇ ତୋତେ ଯାଉଛି ତୋ ଠାରୁ ବୋଉ, ମୁଁ ଯାଉଛି ଲୋ ବୋଉ, ଯାଉଛି।
ଆଶୀର୍ବାଦ ଭିକ୍ଷା
କାନ୍ଦୁଛୁ କାହିଁ?
ଯାଉଛି ମୋ ତୋ ପଦ ତଳେ ମୁଣ୍ଡିଆ ମାରୁଛି, ଆଶୀର୍ବାଦ ଦେ।
ଦେହ ଖରାପ ହେବ, ବେଶୀ କାନ୍ଦ।
ଭଲା ଆଶୀର୍ବାଦ ଦିଅ ଜନରେ। ସମସ୍ତ ଧର୍ମ ବଳ ଆଶୀର୍ବାଦ ସ୍ୱରୂପ ମୁଁ ତ ମସ୍ତକରେ ପାଢ଼ୀ ଦଉଛି। ଏ ଆଶୀର୍ବାଦକୁ ସଙ୍ଗରେ ନେଇ ତୁ ଯଥାଶୀଘ୍ର ଗନ୍ତବ୍ୟ ପଥ ଚାଲିବ। ତେଣୁ ବରଣମାଳା ଧରି ନିଜକୁ ତପସ୍ୱିନୀ ବେଶରେ ସଜେଇ ଦେଇ ଚାଲିଲେ।
ମୁଁ ଯାଉଛି ବୋଉ। ମୁଁ ଏଠି ପ୍ରଣାମ କରତେ ଚାହୁଁଛି କି?
ରହିଥା, ମୁଁ ଆଖି ବୁଜିନି।
ମୁଁ ତୁମ ପଦ ତଳେ ନମସ୍କାର ହେଉଛି। ଏ ଅଭାଗିନୀ ନମସ୍କାରରେ ସାଦରେ ଗ୍ରହଣ କର।
ଉଠ ପ୍ରିୟ, ଏ ଅନ୍ଧାରେ ଅନ୍ଧାରେ ମୁଁ ଜଳାନ୍ତି ଆଶୀର୍ବାଦ ଦଉଛି।
ମୁଁ ଏ ମାଳାଟି ତୁମ ଗଳାରେ ଅର୍ପଣ କରୁଛି।
ଚଞ୍ଚଳ ଗଳେଇ ଦିଅ।
ଦେଖି ଗଳା ଦେଖା, ଦେଖ ଦେଖା, ଗଳା ଦେଖା।
ହଁ, ମୁଣ୍ଡିଆ ମାର, ପାଦ ତୋଳି।
ଆଉ ମୁଣ୍ଡିଆ ମାରିଲେ ହେଇଟି, ମୁଣ୍ଡିଆ ମାରିଲି।
ତଳେ ଲାଗିନି ମୁଣ୍ଡ।
ହଁ।
ଉଠ।
କେତେ ସୁନ୍ଦର ମୋ ସମ୍ମୁଖରେ।
ମୁଁ ଅନ୍ଧ ସୁମୁଖ।
ଅନ୍ଧ ହେଲେ ମୋ ସ୍ୱାମୀ କେତେ ସୁନ୍ଦର ସ୍ୱାମୀ ମୋର।
ଭାବ ଅଛି କି ତୋଠି?
ମୋ ସୁନ୍ଦର ଯୁବକ।
ନାଇଁ।
ବାର ବାରାନି।
ତୋ ହାତ କି ଟାଣ କିରେ?
ଯେମିତି ମୋର ମାୟା ହାତ ଟାଣ ହବ। ମୁଁ କୋଉ ଝିଅ ପିଲା ଥିଲା କଣ ହୁଅନ୍ତା?
ଝିଅ ପିଲା ନାହାନ୍ତି ଏଠି?
ନା, ମୁଁ ଡେଣା ଧରି ଉଠଉଛି।
ସେପଟେ ଯିଏ ବଇଛି ସେ କିଏ?
ସେ ଗ୍ୟାସ।
ସେ ଗା।
ବାର ବାରାନି ହରି କୁସୁମ।
ରଥ ଉପରକୁ ଚଢେଇ ଦେଇଥାନ୍ତୁ।
ସେଠି କଢା ହେଇଛି ସ୍ୱାମୀ, ଏ ଚେୟାରରେ ବସିବ ସ୍ୱାମୀ।
ଆଚ୍ଛା, ଏଇଟା କଣ ଗୋଲିଆ ଖୁଣ୍ଟାଟା?
ହଁ, ଏଇଟା ଗୋଲିଆ ଖୁଣ୍ଟାଟା, ଜଙ୍ଘ ଗୋଲିଆ ଖୁଣ୍ଟାଟା ସ୍ୱାମୀ।
ପଦ୍ମା।
ସ୍ୱାମୀ।
ତମେ କେତେ ମୋଟାଳିଆ।
କଣ କରିବି ତ, ଚର୍ବି ହେଲାଣି ତ ମୋଟା ହେଇଗଲି ଆଉ। ସ୍ୱାମୀ, ତମ ହାତଟା କେତେ କଣ ଲାଗୁଛି ମତେ?
ମୋର ଆହୁରି କଣ ଥିଲା, ଆଜି ବର୍ଷାକୁ ଟିକେ ଟାଣି ଯାଇଛି। ପଦ୍ମା।
ସ୍ୱାମୀ।
ମୋର କାହିଁ ଶୁଖୁଛି?
ତମର କଣ ଶୁଖୁଛି?
ତଣ୍ଟି।
ତଣ୍ଟି?
ହଁ।
ତୁମେ ବ୍ୟସ୍ତ ନା ସ୍ୱାମୀ।
ଜଳ ହଉନାନି, ୱାଟର ସବୁ ଖାନା।
ସ୍ୱାମୀ।
ହଁ।
ତୁମେ ବ୍ୟସ୍ତ ହ ନା।
ହଁ।
ତୁମେ ପାଣି ପିଇବ ତ?
ହଁ।
ତୁମେ ବ୍ୟସ୍ତ ହ ନା।
ତମେ ଆଗରୁ କୁଆଡେ ତମେ ଆଗରୁ କୁଆଡେ ବାହା ହେଇନ?
ମୁଁ ଯାଉଛି। ନାଇଁ, କୁଆ ବାହାରିନି, ତମକୁ ପ୍ରଥମ କରି ବିଭା ହଉଛି।
ହଁ।
ମୁଁ ସରଜୁ ନଦୀକି ଯାଉଛି ପାଣି ପାଇଁ, ମାଠିଆ ନେଇକି ଯାଉଛି। ତୁମେ ଏଇ ଜାଗାରେ ବସ।
ଏଇ ତା ମୁହଁଟା ଦେଖି, ଏରା କଣ ଦାଢି କଣ ତମର?
ଦାଢି ମାରି। ସ୍ୱାମୀ, ତୁମେ ଏଇଠାରେ ବସ, ବ୍ୟସ୍ତ ହ ନା, ମୁଁ ଜଳ ଧରି ଶୀଘ୍ର ଆଉଛି। ତୁମେ କୁଆଡେ ଯିବନି, ମୋ ସ୍ୱାମୀ ଯିବ, ମୋ ମୁଣ୍ଡ ଖାଇବ।
ସ୍ୱାମୀଙ୍କର ତୃଷା ମେଣ୍ଟେଇବାର୍ଥେ କଳସୀ କାଖେଇ ଜଳ ଆଣିବା ପାଇଁ।
ଆଚ୍ଛା।